ଆମର କଂଗ୍ରେସ ବାଲା ଆମେ ମୂଳରୁ ଅଛୁ 140 ବର୍ଷ। ଆମେ ଝାଡୁ କାମ ଦେବନି, ବାଡି କାମ ଦେବନି, ଆମେ ଫୁଙ୍କି ଦେଉ, ସବ ସଫା ହେଇଯିବ। ଯାହା ଧାନ ରହିବା କଥା ରହିବ, ଅଗାଡି ସବୁ ଖତମ। କଂଗ୍ରେସ କମିଂ। ଆମର ଦରକାର ନାହିଁ। ଆମକୁ ସବୁ ଯେଉଁମାନେ ଆମେ ଆଗରୁ ଅଛୁ ସେ କଣ୍ଟିନ୍ୟୁ କରୁଛୁ। ଆମକୁ ଅର୍ଡ଼ର ଆସିଲା, ତମେ ତମ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ତିନିଟାର କ୍ୟାଣ୍ଡିଡେଟ୍ ଦିଅ, ତିନି ତିନି ଜଣଙ୍କ ନାଁ ଦିଅ। ଆମେ 2 ଦିନ ତଳେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ବେଗୁନିଆର ତିନି ଜଣ, ଖୋର୍ଦ୍ଧାରୁ ତିନି ଜଣ, ଜଟଣୀରୁ ତିନି ଜଣ, ଭୁବନେଶ୍ୱର 1, 2 ଯେଉଁ ଅଛି, ଉତ୍ତର ତିନି ଜଣ, ମଧ୍ୟମ ତିନି ଜଣ ଏବଂ ଇଏ ଏକାମ୍ବର ତିନି ଜଣ, ବାଲିପାଳ ତିନି ନା, ଆମେ ଦେଇସାରିଲୁଣି।
ବିଧାୟକ ପ୍ରାର୍ଥୀଙ୍କ ନାଁ?
ଆମେ ତାଙ୍କୁ, କାରଣ ଆମର ପ୍ରୋଗ୍ରାମ ହେଇଛି, ଜଲ୍ଦି ଟିକେ ନାଁ ଘୋଷଣା କରାଯିବ। ତାଙ୍କୁ କୁହାହେବ ଫିଲ୍ଡରେ ଯାଇ ଲୋକଙ୍କ ପାଇଁ କାମ କର ଆଉ ଲୋକଙ୍କୁ ସଂଗଠିତ କର, 2024ରେ କେମିତି ଇଲେକ୍ସନରେ ଜିତିବ ବ୍ୟବସ୍ଥା କର।
ଫୋନ୍ ଆସିଥିଲା?
ଶରତ ପଟ୍ଟନାୟକ ଆଉ ଚେଲା କୁମାର ସବୁ ଜିଲ୍ଲାଙ୍କୁ ଦେଇ ଦେଇଛନ୍ତି। ଆମେ ବି ଜିଲ୍ଲା ସବୁ ସେଟିଂ କଲୁଣି।
ନାଁ ଦେଇସାରିଲେଣି?
ନାଁ ଦିଆ ସରିଲା। ସେ ପରା କହିଲେ 3 ଦିନ ଭିତରେ ଦିଅ। 3 ଦିନ ଭିତରେ ଯାଇଛି ଏବଂ ଫାଇନାଲ ଜଣେଇଦେଲେ ଆମେ ଯିଏ ବଛା ହେବ ଯେଉଁ ମାନେ ନିର୍ବାଚନ ମଣ୍ଡଳୀରୁ, ତାକୁ କହିବୁ ଯା ଲୋକଙ୍କ ପାଖକୁ, ଲୋକ ସଂଗଠନ କର, ଭୋଟ କେମିତି ପାଇବ ବୁଲାବୁଲି କର, ସଂଗଠନକୁ ସୁଦୃଢ଼ କର। ସିଏ ଆମେ କାହାକୁ ଅପେକ୍ଷା, ନୋ ବିଜେପି, ନୋ ବିଜେଡ଼ି। ଆଉ ଗୋଟେ କ'ଣ ବାହାରିଛି, କେଉଁ ପାର୍ଟି, ତେଲେଙ୍ଗାନା, ନୋ ବିଆର୍ଏସ୍। ଆଉ ଗୋଟେ ବାହାରିଛି ଯେଉଁ ଦିଲ୍ଲୀ ଆପ। ଆମେ କାହା ଖାପରେ ନାହୁଁ। ଆମେ ଆମ ସଂଗଠନକୁ ତୃଣମୂଳ ସ୍ତରରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକ ହେଇ 2024 କଂଗ୍ରେସ ଯେଉଁ ଭଳିଆ ଅପଦସ୍ଥ ହେଇଛି ଇଏ ବିଜେଡ଼ି ସରକାର, ବିଜେପି ସରକାର, ବିଜେଡ଼ି ସରକାରରେ, ତାର ପ୍ରତିଶୋଧ ନେବା ପାଇଁ ପ୍ରାଣପଣେ ତୃଣମୂଳ ସ୍ତରକୁ ଯାଇ ସଂଗଠନ କାର୍ଯ୍ୟ ଆରମ୍ଭ କରିବେ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।